ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କିଏ ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଉ ଶୋଇକି ତ ଉଠିଲିଣି କେତେବେଳୁ। ଉଠିକି ତରକାରୀଟା ବସେଇଛି, ଦେଖନ୍ତୁ, ପୋଟଳ ଆଳୁ ସୋୟାବିନ୍ ତରକାରୀ କରିଦେବି ସକାଳୁ। ତାପରେ ରୁଟି କରିବି, ତାପରେ କ'ଣ କରିବା। ଆଉ ଟ୍ରେନରେ ଆସିକି ପୁରା ଟାୟାର୍ଡ଼, ପୁରା ଲେଟ୍ ଥିଲା ଟ୍ରେନ୍, 15 ଘଣ୍ଟା। କାଲି ଆଜି କିଛି ବ୍ଲଗ୍ ଫ୍ଲଗ୍ ବନେଇନି, କିଛି ନାହିଁ। ଆସିକି ରୋଷେଇ କରିକି ଖାଲି ସେମିତି ଶୋଇପଡ଼ିଥିଲି। ଶୋଇ ବି ନଥିଲି। ଆମ ପୁଅ ଶୋଇକି ଉଠିଲା, ସକାଳୁ ଶୋଇଲା, ଉଠିଲା ଯାଇକି 2ଟାରେ। ଆମେ ଖାଇକି ଶୋଇବାକୁ ଗଲା ବେଳକୁ ସିଏ ଉଠିଲା, ସିଏ ଖାଇଲା ଆଉ ଶୋଇଲା। ରାତିକି ହିଁ ଯାଇକି ତାର ଶୋଇଲି। ଚାଲନ୍ତୁ ଯିବା, କରୁଛି ସବୁ ଦେଖିବା। ଦିନ ଯାକର କାମ ଅଛି। କପଡ଼ା ବି କାଲି ପଡ଼ିଛି, ଅଧା ଧୋଇ ଦେଇଛି ଆଉ ଅଧା ପଡ଼ିଛି। ରାତିରେ କାଲି ଧୋଇ ଦେଇଥିଲି, ଅଧା ସଫା କରିଦେଇଥିଲି, ଅଧା ପଡ଼ିଛି, ଆଜି ସଫା ହେବ। ଚାଲନ୍ତୁ, ଘର ଛାଡ଼ି ଗଲା ମାନେ ଆସିଲେ ଘର ସଫା କର, ତାପରେ ଟ୍ରେନ୍ ଜର୍ଣ୍ଣି ମାନେ ସବୁ ସଫା କରିବାକୁ ପଡ଼େ। ଯୁଆଡ଼େ ବୁଲିବାକୁ ଯିବେ ସବୁ ସଫା କରିବାକୁ ପଡ଼େ। ଘର ଆସିଲା ବେଳକୁ ଏପଟେ ବର୍ଷା ବହୁତ ଯେ ଘର ସବୁ ମାନେ ଫିମ୍ପି ମାରିଯାଏ। ବହୁତ ବର୍ଷା ଏପଟେ। ଆମେ ଗଲା ପରଠୁ ହିଁ ବର୍ଷା ହେଉଛି ଏପଟେ ଦାର୍ଜିଲିଂରେ। ଏବେ ତ ଆଜି ଟିକେ ଛାଡ଼ିଛି, କିନ୍ତୁ ମେଘୁଆ ପାଗ ହେଇଛି। ପାଗ ତ ମେଘୁଆ ହେଇଛି। ଦଶହରା ପାଇଁ ସବୁଠି ଖାଲି ଗୀତ ବାଜୁଛି। ଦଶହରା ଚାଲିଛି, ଗୀତ ବାଜୁଛି। ଦଶହରା ପାଇଗଲା। ହ୍ୟାଲୋ, ମୁଁ ଏବେ ଗାଧେଇକି ଆସିଲି। ରୋଷେଇବାସ ତ କରିଦେଇଥିଲି, ଆଉ ରୋଷେଇ କରିଦେଇଥିଲି, ତାପରେ ଘର ସଫା କରିଦେଲି ଟିକେ, ଘର ଝାଡ଼ୁ ବି କଲି, ପୋଛା କଲି, ଘର କପଡ଼ା ଗୁଡ଼ା ବି ସଫା ହେଲା। ଗାଧେଇକି ଆସିଲି, ଖାଇବି ରୁଟି ତରକାରୀ। ଖାଇସାରିଲା ପରେ ରୋଷେଇ ପୁଣି ଷ୍ଟାର୍ଟ। ତ ଖାଲି ରୋଷେଇ, ଆଉ କିଛି ନାହିଁ। ରୋଷେଇ କରାହେବ। ଆଉ ଚାଲନ୍ତୁ ଖାଇଦେବା। ମାଛ ମୁଁ ଧୋଇ ଦେଇଛି, ଏବେ ରାନ୍ଧିବି। ରାନ୍ଧିଦେବା ଏଇନା। ଚାଲନ୍ତୁ ଯିବା। ଭାତ ବସେଇ ଦେଇଛି, ଦେଖନ୍ତୁ, ମାଛ ଭାଜିଦେବି। ଏଇଟା ଏପଟେ ତେଲପିଆ ମାଛ କହନ୍ତି, ତେଲପିଆ କେବେଠୁ ଖାଇନଥିଲି ଆଜ୍ଞା। ତେଲପିଆ ମାଛ ଏଇଟା। ଆମ ଓଡ଼ିଶାରେ ଏଇଟା କେଉଁ ମାଛ କହନ୍ତି ମୁଁ କହିବି। କେବେଠୁ ଖାଇନଥିଲି। ଅଲଗା ମାଛ ଆସେ କିନ୍ତୁ ଆସିନି, କହିଲେ କେବେଠୁ। ଆଜି ଏଇଟା ଜିନ୍ଦା ତେଲପିଆ। ସୋରିଷ ଦେଇକି, ଏଇଟା ଧଳା ସୋରିଷ ଦେଇକି, ଧଳା ସୋରିଷ ଆଉ ଟମାଟୋ ଦେଇକି ରୋଷେଇ ହେବ। ଧଳା ସୋରିଷ ଟିକେ ଦେଇଦେବି ଆଉ ଟମାଟୋ ଦୁଇଟା ଦେଇକି ରୋଷେଇ ହେବ। ଧଳା ସୋରିଷ ଦେଇକି ମାଛ କଲେ ବଢ଼ିଆ ଲାଗିବ। ଧଳା ସୋରିଷ ମାଛ ରୋଷେଇ କରିବେ। ଆମର ତ ସବୁବେଳେ ଧଳା ସୋରିଷରେ ହିଁ ମାଛ ରୋଷେଇ ହୁଏ। ମାଛଟା ଧଳା ସୋରିଷରେ, ନହେଲେ କଳା ସେତେ ଦିଆ ହୁଏନି, ଧଳା ସୋରିଷ ହିଁ ଦିଆ ହୁଏ। ଧଳା ସୋରିଷଟା ଟେଷ୍ଟ। କଲିକତାରେ ତ ଅଧିକ ଧଳା ସୋରିଷ ହିଁ ଲୋକ ଖାଆନ୍ତି, କଳାଟା ଖାଆନ୍ତି ଧଳା। ଓଡ଼ିଶାରେ ତ ଆମର କଳା ସୋରିଷ ଖାଆନ୍ତି। ଏମିତି ଆଉ କ'ଣ କହୁଛୁ? ପାଣି ଆନୁ, ମୁଁ ଆଣି ଦିଅ ମୋତେ। ଆଜ୍ଞା, ରଖିଦିଅ ନେଇକି ସେଠି ରଖିଦିଅ। ମାଛଟା ଭାଜିଦେବା। ଭାଜିକି ଏପଟେ ସୋରିଷଟା ବାଟିବି ଶିଳରେ। ବାଟିଲା ପରେ ଯାଇକି ରୋଷେଇ ହେବ ଆଉ। ମାଛ ସୋରିଷ କୁଆଡ଼େ ଗଲା? ସୋରିଷ ଅଳ୍ପ ଆଉ କୋଉଠି ଅଛି। ମାଛ ଭଜା ହେଇଯାଇଛି। ତାପରେ ଏଇଟା ଆଉ ତିନିଟା ଅଛି, ଭାଜିଦେଲେ ଏଇଟା ସରିବ। ସୋରିଷଟା ଏଇଠି ରଖିଛି। ଆଜ୍ଞା, ବାବା ରାଗିଲେ? କ'ଣ କହିଲେ? କହିଲେ ମାରିଏ କାହାକୁ? ତତେ ନା ମତେ? ମତେ ନା ତତେ? ଏଇଠି ଭାଜିଦେଲି ଯେଉଁଗୁଡ଼ାକ ସରି, ଭାଜି ଦେଇ ବତୁରେଇ ଦେଇଛି, ଏଇଟା ଭାଜି ଦେଇଛି। ତେଲ ପିଆ ମାଛରେ ଖାଲି ତେଲ ତେଲ ବାହାରିବା କଥା, ତେଲ ଖାଲି ବାହାରିଲା। କ'ଣ କ'ଣ? ଏଇ ଦୁଇଟା ମାଛ ଭାଜିକି ରଖିଛି, ଏଇଟା ଭାଜିକି ରଖିଦେବି। ଗୋଟିଏ ମାଛ ଭାଜିଦେଲି, ଏକ୍ସଟ୍ରା ତାକୁ ପକେଇ ଦେଇଛି। ଆଜ୍ଞା, ମୁଁ ମାଛ ଭାଜି ସାରିଲେ ଖାଇବା ପାଇଁ ରୁହ। ଦେଖନ୍ତୁ, ବାଟି ଦେଉଛି ଭାଜି ଦେଇଛି। ଏବେ ଆମେ ନେଇଯିବା ଟମାଟ। ତେଲ ନେଇଯାଇଛି, ଗରମ ହେଇଗଲା ପରେ ଟମାଟୋ ନେଇଯିବି। ଟମାଟୋ ନେଲା ପରେ ଟମାଟୋ 2ଟା ନେଇଯାଇଛି। ଟମାଟୋ ହିଁ ଟିକେ ଅଧିକ ଏଥିରେ ଦିଅନ୍ତି। ଲୁଣଟା ଦେଇଦେଲି, ଜଲ୍ଦି ଲୁଣ ସିଝିଗଲା। ଟମାଟୋ हो गया है। ସରି, ଟମାଟୋ ହେଇଯାଇଛି, ଆଉ ଟିକେ ହେବ। ଟିକେ ହେଲା ପରେ ଆମେ ସୋରିଷଟା ଦେଇଦେବା। ଆଉ ଆମର ଏଇ ମାଛଟା ଆଣିଲେ ଏମିତି ହିଁ ଭଲ ଲାଗେ ଖାଇବାକୁ, ଆଉ ନହେଲେ କେମିତି ଭଲ ଲାଗେନି। ଏମିତି ହିଁ ମୋତେ ଭଲ ଲାଗେ, ଟିକେ ଖଟା ଖଟା ଲାଗେ। ଆମ୍ବୁଲ ଦେଇକି ତ ହୁଏ, ହେଲେ ଏମିତି ହିଁ ଭଲ ଲାଗେ। ସୋରିଷ ଦେଇଦେଲି ଟମାଟୋ ହେଇଗଲା ପରେ। ପାଣି ଟିକେ ଦେଇଦେବା। ଦେଖନ୍ତୁ, ହଳଦୀ ଦେଇଦେଇଛି, ଲୁଣ ବି ତ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ଦେଖନ୍ତୁ, ମାଛଲି ମଛଲି ହେଇଗଲା। ମାଛ ଖାଇଲାଣି, ସିଙ୍ଗାଣି ବହୁଛି ସର୍ ସର୍। ମାଛ ଖାଇଲାଣି।
ଥଣ୍ଡା ହେଇଯାଇଛି।
ମାଛ ଭଜାଟି ଖାଲି ଖାଉଛନ୍ତି, ରନ୍ଧା ରୁଚିବନି। ଆ କରିଦିଅ। ଟେଷ୍ଟି ଟେଷ୍ଟି କେମିତି ଲାଗୁଛି କହିଦେଲ। ଟେଷ୍ଟି। ହଁ, ବାବା ଦଉଛନ୍ତି। ଦେଖନ୍ତୁ, ମାଛ ହେଇଗଲାଣି, ଫୁଟୁଛି ଟିକେ, ଆଉ ଟିକେ। ଦେଖନ୍ତୁ, ମାଛ ହେଇଯାଇଛି। ଆପଣ ଚାହିଁଲେ କମ୍ ପାଣି ରଖିବେ, ଅଧିକ ପାଣି ରଖିବେ। ପାଣିଟା ଟିକେ ମରିଯିବ ବି, ଆଉ ଟିକେ ଟିକେ ପାଣିଟା ମରିଯିବ। ସୋରିଷ ଦିଆହେଇଛି ନା, ପାଣିଟା ମରିଯିବ। ଚାଲନ୍ତୁ ଯିବା। ଖାଇସାରିଲେଣି, ବାସନ ବାସନ ମାଜିଦେବି, ଗ୍ୟାସଟା ପୋଛିଦେବା। ଖାଇବା ଶେଷ, ଆଉ ଭିଡ଼ିଓ କରିନି। ପୁଅ ଖାଇଲା, ଲେଟ୍ ହେଲା। ପୁଅ ଖାଇଲା ପରେ ଆମେ ଖାଇବୁ ଯାଇକି। ଆଉ କ'ଣ କରିବା? ଲେଟ୍ ନୁହେଁ, ସାଢ଼େ କେତେଟା, 2ଟା, 2ଟା, 2:30 ହେଇଛି, 2ଟା ହେଇଥିବ ବୋଧେ। କ'ଣ କରିବା, ରୋଷେଇ ତ ସରିଲା ପରେ ପୁଅ ଖାଇବ, ତାପରେ ଆମେ ଏମିତି। ଆଉ ପୋଛିଦେବା ଗ୍ୟାସଟା, ତେଲ ହେଇଯାଇଥିଲା। ଆଉ କେତେଟା ପରେ ପୋଛିବି, ଏଇନା ପୋଛି ଦେଉଛି। ଆଉ ରାତିକି ଆଉ ପୋଛା ହବ, ଫୁଟିବ କରିସାରିଲେ। ଆମେ ବାସନଟା ଧୋଇ ଦେଇଯିବ, ମାଜି ଦେଇକି ଧୋଇ। ତାପରେ ଏଇଟା ଯିବୁ। ଆଉ ଏଇଠି ଗୋଟେ ମେଢ଼ ଏଇଠି ଗୋଟେ ତିଆରି ହେଇଛି, ଦେଖନ୍ତୁ, ତିଆରି ଚାଲିଛି। ଆଉ 2 4 ଦିନ, 4 ଦିନ, 5 ଦିନ ଅଛି ଦଶହରା, ଯେଉଁ ଅଷ୍ଟ ଏଠି ପଞ୍ଚମୀଠୁ ତ ପୂଜା ହେବ ନା? ପଞ୍ଚମୀ ସେ ତ ପୂଜା ହେବ ତ ସେଇ ହଁ, ପଞ୍ଚମୀଠୁ ତ ପୂଜା ହେବ, ଚାଲିଛି, ସରିନି। ଆଉ ଚାଲ, ପେଟ୍ରୋଲ ଗାଡ଼ିବାକୁ ପଡ଼ିବ, ତାପରେ ପଇସା ଉଠା ହେବ, ତାପରେ ଯିବା ଆଗୁଆ ଯିବା ଆଉ ଚାଲନ୍ତୁ ଆଉ। ଚାଲନ୍ତୁ ଯିବା ପେଟ୍ରୋଲ ଟାଙ୍କିରୁ। ଚାଲନ୍ତୁ ଯିବା ଆଗକୁ। ଆଗୁଆ ଯିବା ଇଆଡ଼େ କ'ଣ କରିବା ଯାଇକି ସେଠି। ଆକାଶଟା ବହୁତ ସୁନ୍ଦରଟା। ସନ୍ଧ୍ୟା ହେଇଗଲାଣି। ଏୟାରପୋର୍ଟ ରୋଡ଼। ଦଶହରା ପାଇଁ ସଜା ସରିଲାଣି ମେଢ଼। ଏ ଯେଉଁ ବଢ଼ିଆ ତୋରଣ କରୁଛନ୍ତି, ତୋରଣ ହେଇଛି ଏପଟେ। ତୋର ଏଇଠି ତୋରଣଟା ଏଇପଟେ ହେଇଛି। ଭିତରେ ଗୋଟେ ମେଢ଼ ହେଇଛି, ଦେଖିବା। ଆରେ, ଏଇଠି ଛୋଟରେ ପୂଜା କରିଦେଲେ ନା? ଏଇଠି ଛୋଟରେ ପୂଜା କରିଦେଲେ। ଦେଖନ୍ତୁ, ଏଠି ଠାକୁରଙ୍କୁ ନେବା ପାଇଁ ଆସିଛନ୍ତି। ହଁ ବା, ଠାକୁରଙ୍କୁ ସବୁ ଆଣିକି ନେବା ପାଇଁ ଆସିଛନ୍ତି। ଏଇଠି ଦୁଇଟା ବଡ଼ ବଡ଼ ମେଢ଼ ହୁଏ। ଆଉ ଏ ବର୍ଷ ଏଇଟା ରେଲୱେ ଦେଇଦେଲା ଏଇ ଜାଗାଟା, ବଡ଼ ଜାଗାଟା ଏଇଟା। ତେଣୁ ସେଠି ଆଉ ନ ହେଇକି ଏଇ ଭିତରେ ହେଉଛି ଏବେ। ଏଇଠି ଏଇ ଭିତରେ ହେଉଛି, ଲାଇଟ୍ ଦେଖାଯାଉଛି, ଏ ଭିତରେ ହେଉଛି ଏବେ, ଲାଇଟ୍ ଭିତରେ ହେଉଛି। ଏଇଟା କିନ୍ତୁ ବହୁତ ବଡ଼ ଜାଗା ଥିଲା ନା ଏ ଜାଗାଟା? ଏଠି ଦୁଇଟା ମେଢ଼ ମେଳା ଲାଗେ, ଦୁଇଟା ମେଢ଼ ବି ଲାଗିଥିଲା। ଆଉ ଏବେ ଭିତରେ ହେଇଗଲା ସ୍କୁଲ ଗୋଟେ ପଡ଼ିଆରେ ହେଉଛି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ହେଇଗଲାଣି। ଠାକୁରଙ୍କୁ ନଉଛନ୍ତି ସେମିତି ନା ଆଣିକି ଆସିଲେ କୋଉଠୁ? ଠାକୁର ଏଠି ବଢ଼ିଆ ସୁନ୍ଦର ଭାବରେ ନଉଛନ୍ତି ଆଜି ସବୁ, ଯିଏ ଯୋଉଠୁ ଆଣିବା କଥା ପୁରା ଆଜି ଆଣିବେ। ସେ ମାନେ ଝିଅ ତାଙ୍କର, ସିଏ ତାଙ୍କ ବାପ ଘରକୁ ଆଜି ଯିବେ, ମାନେ ହଁ, ବାପ ଘରକୁ ଯିବେ ଏଇନା ଏତିକି ଦିନ। ତାହେଲେ ଦଶମୀ ଦିନ ସେ ବାପ ଘରକୁ ବିଦା ହେବେ, ବିଦା ହେଇକି ତାଙ୍କୁ ସେ ଛାଡ଼ିବେ। ଚାଉମିନ ଖାଇବା ଚାଲ ଚାଲ, ଚାଉମିନ ଖାଇବାକୁ ଆସିଛି। ଏଠି ହିଁ ଭଲ ଚାଉମିନ ହୁଏ। ଚପଲ ଖସିଗଲା। ଏଠି ବସିବା, କୋଉଠି ବସିବୁ? ଛିଡ଼ା ହେଇଥା। ଚିକେନ୍ ଚାଉମିନ ଦୋକାନରେ ଏଇଟା ହିଁ ଭଲ ଲାଗେ, ଚାଉମିନ ଆଉ ରୋଲ୍। ବାବା ଏଇନା ଆସିବେ। ନିଅ ନିଅ। ଝାଳ ପୁରା ହେଇଗଲାଣି। ଚାଉମିନରେ ପିଆଜ ଆଉ କାକୁଡ଼ି, ଗାଜର, ବିଟ୍ ଏଗୁଡ଼ା ସବୁ ପଡ଼ୁଛି। ରୋଲରେ ତ ପୁରା ଭରପୁର। ଏପଟେ ସେତେ ଭଲ ନୁହଁ, ହେଲେ ଏଇ ଦୋକାନଟା ଟିକେ ଭଲ। ଗାଜର ଦେଖନ୍ତୁ, ଗାଜର ବି ପଡ଼ିଛି, ଗାଜର, କାକୁଡ଼ି ଏଗୁଡ଼ା ସବୁ ପଡ଼ିଛି। ଏଇଠି ହିଁ ଭଲ ହୁଏ। ଏବେ ଖାଉଛନ୍ତି, ଆମେ ଖାଇସାରିଲୁ। ପୁଅ ଆଇସ୍କ୍ରିମ୍ ବସି ଖାଉଛି। ପୁଅ ଦେଖି ମୁଁ, ହଁ, ଆଇସ୍କ୍ରିମ୍ ଖାଉଛି, ଖାଇଲାନି ଚାଉମିନ। ଖାଉଛି। ଦେଖନ୍ତୁ, ଇଏ ତାଙ୍କ ସିନିୟର ଷ୍ଟାଫ୍ ଖାଇବାକୁ ଦେଲେ ଏଇନା ଆମକୁ। ଖାଇବାକୁ ଦେଲେ, ଦେଖିଲେ ତ ଆମେ ଖାଉଥିଲୁ, ସେ ଆସିଲେ।
ଖାଇବାକୁ ଦେଲେ, ଯାଉଛୁ ଘରକୁ। ନାଇଟ୍ କୁଇନ୍ ଗଲା କଲିକତା ସବୁ, ନାଇଟ୍ କୁଇନ୍ ନାଇଟ୍। ଦେଖନ୍ତୁ, ଏଇଠି ଆମେ ଖାଇଲୁ। ଆଉ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ମେଢ଼ ଏଇପଟେ ଗୋଟେ ହେଇଛି, ବଡ଼ ମେଢ଼ଟେ।
ବାପରେ, ଏଟା ଗୁଣ୍ଡା ହେଇଥିବ।
ବହୁତ ଟ୍ରାଫିକ୍ ଏଥରକ।
ଏଟା ଗୁଣ୍ଡା ହେଇଥିବ।
ଗୁଣ୍ଡା।
ସେ ଗାଡ଼ିଟା।
ଆଗରେ ମେଢ଼ ଏ ଭିତରେ ହିଁ ତାର ତୋରଣଟା। ଏ ଭିତରେ କୁଆଡ଼େ ଯାଉଛ?
ଚାଲୁନ ଦେଖିକି।
ତୋରଣ ତାହେଲେ ଦେଖିକି ଆସିବା। ସଜା ହେଇଛି ଏଇଠି, ତ ଲୋକ ଗଲେଣି ଦେଖିବାକୁ। ଏଇଠି ଦେଖାଯାଉଛି ଏଇଠି। ଚାଲନ୍ତୁ ଦେଖିବା ମେଢ଼ଟା। ଆଜି ତ କିଛି ହେଇନଥିବ। ଆଜି କେତେ ଦିନ ହେଲା? ଆଜି ତ ଆହୁରି ଅଛି, 5, 6, 7 ଦିନ ଅଛି। ତଥାପି ଏଇଠି ଏଇ ସିଧା ଯେଉଁ ଦେଖାଯାଉଛି। ହେଇନି, ହେଇନି କିଛି। ହେଲେ ଦେଖନ୍ତୁ, ହେଇନି, ଚାଲିଛି। ବାପରେ! ଆରେ, ଏପଟେ ତମେ କାହିଁ ଆସିଲାନି? କେତେବେଳେ ଯିବା ଏପଟୁ ବାହାରିକି। ଦେଖନ୍ତୁ, ତାଙ୍କର ସବୁ ଯେଉଁ ମାଆଙ୍କୁ ଆଜି ଆଣିବାକୁ କଚଡ଼ା ବହୁତ ପଡ଼ିଛି। ଦେଖନ୍ତୁ, ମାଆଙ୍କୁ ତ ଆଣିବାକୁ ଯାଇଥିଲି। ଏଇଟା କିନ୍ତୁ ହେଇନି, କପଡ଼ା ଫପଡ଼ା କିଛି ବନ୍ଧା ହେଇନି, ସେମିତି ଅଛି। ତାଙ୍କର କଲିକତାରେ ଏଇଟା ଝିଅକୁ ଆଜି ଆଣିବେ ଶାଶୁଘରୁ। ତାର କାଲି ଛାଡ଼ିଲା ଦିନ ଝିଅକୁ ମାନେ ଶାଶୁଘରକୁ ଛାଡ଼ିବାକୁ, ସେଥିପାଇଁ ଧୁମଧାମରେ ଆଣିବା ଯେତିକି ଧୁମଧାମରେ, ଛାଡ଼ିବା ସେତିକି ଧୁମଧାମରେ।
ଦେଖନ୍ତୁ, ଏମିତି ପ୍ରସେସନ୍ କରିକି ଠାକୁରଙ୍କୁ ନିଅନ୍ତି ତାଙ୍କ ଯେଉଁ ପେଣ୍ଡାଲରେ ବସାଇବା ପାଇଁ। ଏ ଯେଉଁ ଗାଡ଼ି ଏଇଠି ଅଛି, ଗାଡ଼ିରେ ଠାକୁର ଅଛନ୍ତି, ଦେଖେଇଥିଲି ମୁଁ। ଆଉ ନବରାତ୍ରି ତ ସୁରୁ ହେଇଗଲାଣି। ଯେଉଁମାନେ ନବରାତ୍ରି କରୁଛନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ମା ଭଲରେ ରଖନ୍ତୁ। ଦେଖନ୍ତୁ, ଏଇଠି ଆମେ ଯାଉଛୁ ହେରି ରୋଡ଼ କ୍ରସ୍ କରିକି।
ଆଉ ଗାଡ଼ି ଆସିକି ଆସିବାକୁ।
କୁଆଡ଼େ? ଶ୍ରାବଣ ମାସରୁ ମେଳା, ଶ୍ରାବଣ ମାସରୁ ଲାଗିଲାଣି ଯେ ଆଶ୍ୱିନ ମାସ ହେଲା ପଛେ ଲୋକ କେହି ଗୋଟେ ଗଲେନି ଦେଖିବାକୁ। ନା ନା ନା, ବହୁତ ତାର ଲସ୍ ହେଇଗଲାଣି। ସେଇଟା ଜାଗା ସେଇଟା ନୁହଁ ନା, ଜାଗା ନୁହଁ ସେଇଟା।
ଏଇ ଜାଗା ସେଠି କଣ ଦେଖ, ସନ୍ଧ୍ୟା ହେଲେ କଣ
କରିବି ଏବେ ରୋଷେଇ। ତରକାରୀ ଅଛି, ଆଉ ହେବନି, ରୁଟି ଖାଲି ହେବ ପୁଅ ପାଇଁ। ପୁଅ ତ ରୁଟି କ୍ଷୀର ଖାଉଛି। ପୁଅ ପାଇଁ କ୍ଷୀରଟା ଖାଲି ଗରମ କରିଦେବି ଆଉ ରୁଟି ହେବ ସେତିକି। ଆଉ କ'ଣ, ରୁଟିଟା କରିବି ଖାଲି। ଆଉ 7ଟା ତ ହେଇନି। ଆଉ ଚାଲନ୍ତୁ ଯିବା। ତରକାରୀ ତ କହିଥିଲି ଅଛି, ହାଲିଆ ବି ଲାଗିଲାଣି ବୁଲିକି ଆସିଲି। ରୁଟି କରିଦେଉଛି, ପୁଅ ପାଇଁ ବି ରୁଟି କରିଦେବି। କ୍ଷୀର ତ ଗରମ କରିଛି, ରୁଟି କ୍ଷୀର ରୁଟି କରିଦେବି ନା। ରୁଟି ହେଇଗଲାଣି, ଗୋଟେ ରୁଟି ଅଛି ଆଉ ରୁଟି ଶେଷ। ଆପଣ କହିବେ, ଆପଣ ରୁଟି କରିବାକୁ ଭିଡ଼ ଲାଗେ ନା ସହଜ ଲାଗେ? ଓଡ଼ିଶାରେ ତ ସେତେ ରୁଟି ଆମର ଖାଆନ୍ତି, ତ ଏବେ ଖାଉଛନ୍ତି ସମସ୍ତେ, ତଥାପି ବି କହିବେ। ମୋତେ ବି ରୁଟି ଆସୁନଥିଲା, କିନ୍ତୁ ଏବେ ଆସିଲାଣି। ଆସୁଥିଲା, ହେଲେ ଗୋଲ ହୁଏନି। ରୁଟିଟା ଗୋଲ ହେଲେ ଯାଇ ଭଲ ଫୁଲେ। ରୁଟି ହଁ ପେଟକୁ ଯେମିତି ହେଇଗଲେ ଚଳିବ, ହେଲେ ରୁଟିଟା ଯେତେ ଗୋଲ କରିବେ ସେତେ ଭଲ ଫୁଲିବ ଆଉ ସୁନ୍ଦର ଦେଖାଯିବ। ଆଉ ଗୋଲ କଲେ ହିଁ ରୁଟିଟା ଭଲ ଫୁଲେ। ଦେଖନ୍ତୁ, ଫୁଲିଗଲା ପୁରା। ଶେଷ। ପୁଅକୁ ଯାଉଛି ଖୁଆଇଦେବି। ପୁଅ ଏଠି ରଖିଦେଇଛି ରୁଟି କ୍ଷୀର, ଭିଜେଇକି ସିନା ଭିଜେଇ ଦେଲେ ଖାଇଦେବ, ଯେମିତି ଦେଲେ ଖାଇଦେଉଛି, ଖାଇଦେବ। ଏଇଟା ଖୁଆଇଦେବି, ତାପରେ ଆମେ ଯାଇକି ଖାଇବୁ। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ବି ଖାଇସାରିଲୁଣି, ଆଉ ଯିବା ଚାଲନ୍ତୁ। ବାସନ ଫାସନ ମାଜି ସାରିଲିଣି, ଆଉ ଭିଡ଼ିଓ ବନେଇନି। ଚାଲନ୍ତୁ ଯିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଗୁଡ଼୍ ନାଇଟ୍, ବାଏ ବାଏ। ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.